ସେ ଚନ୍ଦନଟା ବଡ ବେଇମାନ। ଶଳା ବସିରେ ଅଟୋ ଚଲାଉଥିଲା। ମୁଁ ତା ଟଲି ପଛେ ପଛେ ବସି ଗାଁ ମୁଣ୍ଡ ସେପାରିକୁ ଯାଉଥିଲି। ସିଏ ମତେ କହୁଥିଲା, ଚାନ୍ଦ, ହ୍ୟାଲୋ, ବସି ମୁଣ୍ଡରେ ପରା ସାପୁଆ କେଳା ସାପ ଖେଳଉଛି, ଚାଲେ ଦେଖିବାକୁ ଯିବା। ସାପୁଆ ଖେଳା ଯେତେବେଳେ ବିଷାକ୍ତ ସାପ ଗୁଡାକୁ ବେକରେ ବେକରେ ଛନ୍ଦି ଦଉଥିଲା, ମୁଁ ଭୟରେ ସେତେବେଳେ ଚନ୍ଦନକୁ ଜାବୁଡ଼ି ଧରୁଥିଲି। ସେତେବେଳେ କିନ୍ତୁ ମତେ ଭାରି ଭଲ ଲାଗୁଥିଲା। ହେଲେ ମୁଁ ଜାଣିନଥିଲି ମୁଁ ତାକୁ ଭଲ ପାଉଥିଲି ବୋଲି। ନାଇଁ, ଯଦି ସିଏ ମତେ ଭୁଲିଗଲା, ମୁଁ କାହିଁକି ତାକୁ ମନେ ପକେଇବି? କାହିଁକି ମନେ ପକେଇବି ତାକୁ? ମୁଁ ଲେଡି ଗ୍ୟାଙ୍ଗଷ୍ଟାର। ଏ ଚାନ୍ଦିନୀ ପ୍ରେମ ପ୍ରଣୟକୁ ଆଦୌ ପସନ୍ଦ କରେନି, ଆଦୌ ପସନ୍ଦ କରେନି ସିଏ। ସେ ସାରା ଜୀବନ ଏମିତି ଲେଡି ଗ୍ୟାଙ୍ଗଷ୍ଟାର ହେଇ ବଞ୍ଚିବ। ହେଲେ ସେ ଆଉ କାହାର ହେଇଯାଇଛି। ଶଳା ସେଦିନ ତା ଘରକୁ ଯାଇଥିଲି ଯେ ତା ସ୍ତ୍ରୀଟା ମତେ ବାଡ଼େଇ ଘରୁ ବାହାର କରିଦେଲା। ଆଖି ତରାଟି ମତେ ଏମିତି ଚାହିଁଲା, ଏ ଯା, ମୁଁ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ, ଚାନ୍ଦିନୀ ମୁଁ।
Lady Gangster, Lady Gangster, Lady Gangster.
ଏ ଝିଅ, ମୋ ଖଣ୍ଡିଆ ବୋତଲ ତୁ ନେଇଛୁ? ମୋ ଖଣ୍ଡିଆ ବୋତଲ ତୁ ଦେ, ମୋ ଖଣ୍ଡିଆ ବୋତଲ ତୁ ଦେ, ମୋ ଖଣ୍ଡିଆ ବୋତଲ ତୁ କାହିଁକି ନେଇଗଲୁ? ମୋ ଖଣ୍ଡିଆ ବୋତଲ ତୁ କାହିଁକି ନେଇଗଲୁ ବେ?
ସମ୍ପର୍କର ମାନେ ଖରା ଛାଇ ଖେଳ, ଲୁହ ଲହୁ ଅଭିମାନ। ସାରୁ ପତରରେ ପାଣି ଟୋପା ପରି ଢଳ ଢଳ ଏଇ ମନ, ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ, ଏଇ ତ ଜୀବନ।
ମା ଆଜ୍ଞା, 3 ଘଣ୍ଟା ପରେ ପକେଇବୁ ଛୋଡ଼ି ପୁଅ। ସମୁଦ୍ର କୂଳ, ସମୁଦ୍ରର ସୁ ସୁ ଗର୍ଜନ, ଝଡ଼।
ବର୍ଷା ରାତି, ସେଇ କୁନି ପିଲାର କୁଆ କୁଆ କାନ୍ଦ। ଗୋଟାଏ ବାପା ମା ପରିଚୟ ନଥିବା କୁନି ଝିଅକୁ ଉଠେଇ ଆଣି ବଡ଼ କରିଥିବା ମାଟାକୁ ସେଦିନ ତାରି ସାମ୍ନାରେ ସେମାନେ ବଳାତ୍କାର କଲେ। ସେ ମାଂସ ଲୋଭୀ କୁକୁର ଗୁଡ଼ାକ ନା, ସେମାନେ ଅନେକ, ଆଉ ମୁଁ ଜଣେ। ସେମାନେ ବାଘ, ସିଂହ, କୁକୁର, ଶିଆଳ, ହଉ ମୁଁ ଗୋଟେ କୁନି ଝିଅଟେ।
ଏ ଝିଅ, ମୋ ଖଣ୍ଡିଆ ବୋତଲ ତୋ ପାଖରେ ଅଛି? ନାଇଁ ନାଇଁ, ସକାଳୁ ଆସି ସଞ୍ଜ ହବାକୁ ବସିଲାଣି, ଏ ଯାଏ ଗୋଟିଏ ବି ଖଣ୍ଡିଆ ବୋତଲ ପାଉନି। ଆଉ ଖଣ୍ଡିଆ ବୋତଲ ନ ପାଇଲେ ସେ ବିହାରୀ ବୁଢ଼ାଟା ମତେ ପଇସା ଦବନି, ଆଉ ପଇସା ନଦେଲେ ମତେ କେହି ଖାଇବାକୁ ଦେବେନି।
ତମେ
ବୋଉ, ମୋ ଝିଅର ବୋଉ। ଏ ଝିଅ, ତୁ ଜାଣିଛୁ, ମୋର ଗୋଟିଏ ଝିଅ ଥିଲା, କେତେ ସୁନ୍ଦରିଆ ଝିଅ, ଗୁଲୁରୁ ଗାଲୁରୁ ଚେହେରା, ଗୋରା ତକ ତକ ଦିହ। ମୋ ଝିଅକୁ ସମସ୍ତେ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଥିଲେ। ହେଲେ ମୋ ଝିଅ ଘର ଛାଡ଼ି ଚାଲିଯିବା ଦିନଠୁ ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲା।
ତମ ଝିଅ କଥା ତମର କଣ ମନେ ପଡ଼େ?
ବହୁତ ମନେ ପଡୁଛି, ସବୁବେଳେ ମନେ ପଡୁଛି। ଏବେ ବି ଦିନେ ଦିନେ ମୁଁ ତାକୁ ସମୁଦ୍ର କୂଳରେ ଖୋଜେ ଆଉ ବଡ଼ ପାଟିରେ ଡାକେ, ଚାନ୍ଦ, ଚାନ୍ଦନ, ଏ ଚାନ୍ଦ। ହେଲେ ମୋ ଡାକର ସିଏ ଜବାବ ଦିଏ ନା, ଜମା ଜବାବ ଦିଏ ନା ସିଏ।
ତାକୁ ବୋଧେ ତମ ଡାକ ଶୁଭୁ ନଥିବ।
ନାଇଁ ନାଇଁ, ମା ଗାଈର ହମାରଡ଼ି ଶୁଣିଲେ କୁନି ବାଛୁରୀ ଯେତେ ଦୂରରେ ଥାଇଲେ ବି ଧାଇଁ ଆସେ। ମୁଁ ପରା ମା, ମୋ ପାଖକୁ ସିଏ କାହିଁକି ଆସିବନି? ମୋ ଡାକ ସିଏ କାହିଁକି ଶୁଣିବନି? ହଁ, ମୁଁ ଜାଣେ ସିଏ କାହିଁକି ମୋ ଡାକ ଶୁଣୁନି, କାହିଁକି ଶୁଣୁନି ସିଏ।
କି ଶୁଣୁନି? କାହିଁକି ଶୁଣୁନି ସେ? ତିନି ଥର ଡାଇଲଗ କହିବି, କାହିଁକି ଶୁଣୁନି, କାହିଁକି ଶୁଣୁନି, କାହିଁକି ଶୁଣୁନି? କହ।
ବସ୍ତିରେ କହୁଥିଲେ ମୋ ଚାନ୍ଦ କାଳେ ବଦଳି ଯାଇଛି, ସେ ଚୋରି କରୁଛି, ଡକାୟତି କରୁଛି, ମଣିଷ ମାରୁଛି। ହେଲେ ମୁଁ ସେମାନଙ୍କ କଥା ଶୁଣେନି। ମୋ ଝିଅ ଚାନ୍ଦ ସୁନା ଝିଅ, ସେ କାହିଁକି ଚୋରି କରିବ? ସେ କାହିଁକି ଡକାୟତି କରିବ? ସିଏ କାହିଁକି ମଣିଷ ମାରିବ? ଏମାନେ ସବୁ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି।
ଯଦି ସେମାନେ ସତ କହୁଥାନ୍ତେ?
ମାରିଦେବି, ମାରିଦେବି ତାକୁ, ତା ତଣ୍ଟି ଚିପିଦେବି, ଏଇ! ତା ତଣ୍ଟି ଚିପି ରକ୍ତକୁ ପିଇଯିବି।